ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଳ ପୂଜା। ଆସନ୍ତା ସୋମବାରଠୁ ଆରମ୍ଭ ହେବ ନବରାତ୍ର ପୂଜା। ଶାରଦୀୟ ପୂଜାରେ ମା ବିରଜାଙ୍କ ସିଂହଧ୍ୱଜ ବା ବିଜୟା ରଥଯାତ୍ରା ଅନୁଷ୍ଠିତ ହେବ। ମା 9 ଦିନ ଧରି ମନ୍ଦିର ଚାରିପାଖରେ ଭ୍ରମଣ କରି ମହିଷାସୁରକୁ ବଦ୍ଧ କରନ୍ତି। ସେହିପରି ଯୋନି ରୂପରେ ପୂଜା ପାଉଛନ୍ତି ସିନ୍ଧକେଲାର ଆରାଧ୍ୟ ଦେବୀ ମା ଦୁଆରସେନୀ। ଶକ୍ତି ଓ ମାତୃ ଉପାସନା ପୀଠ ଦୁଆରସେନୀରେ ବଢୁଛି ଶ୍ରଦ୍ଧାଳୁଙ୍କ ସମାଗମ।
ଷୋଳପୂଜା ପାଇଁ ଚଳଚଞ୍ଚଳ ବିରଜା ପୀଠ। ଦୁର୍ଗା ରୂପରେ ପୂଜା ପାଆନ୍ତି ମା ବିରଜା। ମାଙ୍କର ଦୁର୍ଲଭ ବେଶ ଦର୍ଶନ ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମାଙ୍କୁ ଦର୍ଶନ କରିବା ସହ ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ବିରଜା ପୀଠ ରାଜ୍ୟର ଏକମାତ୍ର ଶକ୍ତିପୀଠ, ଯେଉଁଠି ଦଶହରା ବେଳେ ହୁଏ ରଥଯାତ୍ରା। ସିଂହଧ୍ୱଜ ରଥରେ ମା ବିରାଜମାନ କରି 9 ଦିନ ଧରି ମନ୍ଦିର ଚାରିପାଖରେ ଭ୍ରମଣ କରି ମହିଷାସୁରକୁ ବଧ କରନ୍ତି। ସେପଟେ ରଥ କାମ ଶେଷ ପର୍ଯ୍ୟାୟରେ। ଶାରଦୀୟ ପୂଜାରେ ବିରଜାଙ୍କ ମୁଖ ନେତ ଓ ରଥ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଙ୍କ ରଥଯାତ୍ରା ଆଗକୁ ଆସୁଛି। ନବରାତ୍ରରେ ମା ରଥାରୂଢ଼ ହୁଅନ୍ତି, 8 ଦିନ ବୁଲନ୍ତି। ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ବିଶ୍ୱାସ ଅଛି ମାଙ୍କ ଉପରେ। ଆମେ ଯାହା ଡାକିଛୁ ବି ମା ଶୁଣିଛନ୍ତି।
ରଥ ପ୍ରତିପଦ ଠାରୁ ମା ବିରଜାଙ୍କ ପ୍ରତିମୂର୍ତ୍ତି ରଥକୁ ଯିବେ, ରଥାରୂଢ଼ ହେବେ ମା ବିରଜା। ରଥାରୂଢ଼ ହେବା ପରେ ପ୍ରତିମୂର୍ତ୍ତିକୁ 9 ଦିନ ବ୍ୟାପୀ ମନ୍ଦିର ଚାରିକଡ଼ ଚତୁଃପାର୍ଶ୍ୱରେ ରଥଯାତ୍ରା କରାଯିବ। ତ ଏଇ 3-4 ପ୍ରକାର କାର୍ଯ୍ୟକ୍ରମ ଯେହେତୁ ମନ୍ଦିର ଭିତରେ ଆରମ୍ଭ ହୋଇଗଲାଣି, ତେଣୁ ମନ୍ଦିର ବର୍ତ୍ତମାନ ଗହଳି ଆରମ୍ଭ ହୋଇଗଲାଣି। ଏ ଗହଳି ପାଖାପାଖି ଆପଣଙ୍କର ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ହିଁ ରହିବ।
ଭାବରେ ରଥଯାତ୍ରା ମାଙ୍କର ସମ୍ପନ୍ନ କରାଯିବ, କିପରି ଭାବରେ ସବୁ ସେବାୟତମାନଙ୍କୁ ନିୟୋଗ କରାଯିବ ସେଥି ମଧ୍ୟ ଆଲୋଚନା କରାଯାଇଛି ଏବଂ କିପରି ଭାବରେ ପୂର୍ଣ୍ଣ ସହଯୋଗରେ ଭଲରେ ଆମର ରଥଯାତ୍ରା କରିବା ପରେ ମାଙ୍କର ପୂଜା ଅର୍ଚ୍ଚନା କରିବା ପରେ ତା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି।
ସେପଟେ କଣ୍ଟାବାଞ୍ଜି ସିନ୍ଧେକେଲାରେ ଆଧ୍ୟାତ୍ମିକ ପରିବେଶ। ଯୋନି ସ୍ୱରୂପରେ ପୂଜା ପାଆନ୍ତି ସିନ୍ଧେକେଲାର ଆରାଧ୍ୟ ଦେବୀ ମା ଦୁଆରସେନୀ। ଦେବୀଙ୍କର ଏହି ରୂପକୁ ବଦନ ଖାଲ କୁହାଯାଏ। ଆଦିବାସୀ ପରମ୍ପରା ରୀତିନୀତିରେ ପୂଜା ପାଆନ୍ତି ମା ଦୁଆରସେନୀ। ସ୍ଥାନୀୟ ରାଜାଙ୍କ ଘରୁ ପୂଜା ଜୁଗାର ଆସିଲା ପରେ ଷୋଳ ପୂଜା ଆରମ୍ଭ ହୋଇଥାଏ। ମୂଳାଷ୍ଟମୀ ଦିନ ଖଣ୍ଡାବସା ପର୍ବ ପରେ ପାରମ୍ପରିକ ଛତରା ଉଭା, ଡେଙ୍ଗା ସର୍ଗି ଯାତ୍ରା, ବୟଲ ଯାତ୍ରା, ରୁଣୀ ଘିଚା ପର୍ବ ଅନୁଷ୍ଠିତ ହୋଇଥାଏ।
ପୁରୁଷା ସେ ଦେବୀକୁ ଭେଟିଥିଲେ ଆମେ ବି ଜାଣିନି ଆଜ୍ଞା। ଆମର ପୁରୁଷା ପିଢ଼ି ଯେନ୍ଟା ମାନି ଆସୁଛନ୍, ଆମେ ସେଇଟା ବି ମାନୁଛୁ। ଏଇଟା ଆଜ୍ଞା ଆଦିବାସୀଙ୍କର କନ୍ଧ ରାଜ୍ୟର ଦେବତା। ଆଦିବାସୀ ରୀତିନୀତିରେ ପୂଜା ହେସି। ଦେବୀକେ ଆଦିବାସୀ ରୀତିନୀତିର ପୂଜା ସେଇଟା ହେଇଥାଏ।
ଦ୍ୱାରସେନୀ ମାଙ୍କର ତା ପ୍ରତ୍ୟକ୍ଷ ଦେବୀ ହିସାବରେ ମାନେ ସମସ୍ତଙ୍କର ମାନେ ବିଶ୍ୱାସ ଆସ୍ଥା ପୁରାପୁରି ରହିଛେ। ଆଉ ମାଙ୍କର ମାନେ ତାଙ୍କର ମାନସିକ, ଯିଏ ବି ମାନସିକ ଧାରୀ ଇନକେ ମାନସିକ କରିକି ଆସିବେ, ସେଟା ମାଙ୍କର ଆଶୀର୍ବାଦରୁ ଫଳପ୍ରଦ ବି ହେଇପାରୁଛେ।
ଆଦିବାସୀ ସମ୍ପ୍ରଦାୟର ପୂଜା ପଦ୍ଧତିରେ ସବୁ ଚାଲୁଛି। ଆମର ଇନେ ଯାହା ବି ରୀତିନୀତି ହେବା ଆପଣ ଦେଖିବେ, ସବୁଯାକ ସେ ଆଦିବାସୀ ସମ୍ପ୍ରଦାୟ ସାଙ୍ଗରେ ଜଡ଼ିତ ଅଛି। ତାଙ୍କର ଚାଲିଚଳନ, ତାଙ୍କର ପୂଜା ପ୍ରଣାଳୀ, ତାଙ୍କର ସିଷ୍ଟମ୍ ସେଥିରେ ଥାଇକରି ଆର୍ ଆମରି ଅଞ୍ଚଳର ଲୋକମାନେ ବି ଆମେ ସେଟାକେ ଚିରାଚରିତ ଭାବରେ ମାନିକରି ଆସୁଛୁ।
ସୋମବାରଠାରୁ ଆରମ୍ଭ ହେଉଛି ନବରାତ୍ର ପୂଜା। ଶକ୍ତିପୀଠରେ ପ୍ରତିଦିନ ଭିନ୍ନ ଭିନ୍ନ ରୂପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ଯାଜପୁରରୁ ସୁରେନ୍ଦ୍ର ସାମଲ ଏବଂ କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।